ହ୍ୟାଲୋ ସାଙ୍ଗମାନେ, ମୁଇଁ ଗୁଲସନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ତ ସାଙ୍ଗମାନେ, ଆଜି ଆମେ ଜାନମା କାଳିଆ ଯୋଜନା ବିଷୟରେ ଯେ ଆପଣମାନେ ଜଏଣ୍ଟ ପଟ୍ଟାଧାରୀ ଆଉ ଆପଣମାନେ ଚାହୁଁଛନ୍ କାଳିଆ ଆପ୍ଲାଏ କରବା ଲାଗି, କିମ୍ବା ଆପଣମାନେ ଦୁଇଥର, ତିନିଥର କିମ୍ବା 5-10 ଥର ଆପଣମାନେ ଆପ୍ଲାଏ କରିଛନ୍, କିନ୍ତୁ ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଉଛେ। କାଣା କାରଣ ରିଜେକ୍ଟ ହେଉଛେ, ମୁଇଁ ଆଗକେ ଆପଣମାନକେ କହିଦେମି ଯେ ଆପଣମାନଙ୍କର 10 ଏକର, 12 ଏକର କିମ୍ବା 15 ଏକର, ଯେତେ ବି ଏକର ଜଏଣ୍ଟ ପଟ୍ଟା ଥିଲେ ଆପଣମାନେ କାଳିଆ ପଇସା ପାଇପାରବେ। କଣ୍ଡିସନ୍ କାଣା ଅଛେ? ଆପଣମାନଙ୍କର ରାସନ କାର୍ଡ଼ ଥିବା ଦରକାର ମ୍ୟାଣ୍ଡେଟରୀ, ଯାହାକି ଆପଣମାନଙ୍କର ରାସନ କାର୍ଡ଼, ନୂଆ ଯେନ୍ ରାସନ କାର୍ଡ଼ ଆପଣମାନେ ଯେନ୍ BPL card ଥିଲା ସେ ରାସନ କାର୍ଡ଼ ନିଏ, ଯେନ୍ ଏବେ ଯେନ୍ ଚାଲୁଛେ NFSA card, ସେ କାର୍ଡ଼ ଥିଲେ ହିଁ ଆପଣମାନେ କାଳିଆ ଟଙ୍କା ପାଇପାରବେ। ଠିକ୍ ଅଛେ? ଜଏଣ୍ଟ ପଟ୍ଟା ଯେତେ ଏକର ଥାଉ ଆପଣମାନେ ପାଇପାରବେ। କାହିଁକି ନା ଯଦି ଆପଣମାନଙ୍କର ଭାଗେ 5 ଏକରରୁ ବେଲେ 5 ଏକର ଭିତରେ ଥିଲେ ବି ଚଲବା। 5 ଏକର ଭିତରେ ଥିଲେ, 5 ଏକର ଅଧିକା ଥିଲେ ନାଇଁ ପାଇପାରୁନ୍। 5 ଏକର ଭିତରେ ଅଛେ ବେଲେ ଆପଣମାନେ ଜଏଣ୍ଟ ପଟ୍ଟାଧାରୀ ବେଲେ ଆପଣମାନେ ଜରୁର କାଳିଆ ପଇସା ପାଇବେ। ଠିକ୍ ଅଛେ? କେନ୍ତା କରି ଆପ୍ଲାଏ କରବେ ମୁଇଁ ଆପଣମାନକେ କହିଦେମି। ଫୁଲ୍ ପ୍ରୋସେସଟା ନାଇଁ କହି, କିନ୍ତୁ ଆପଣମାନକେ ଟୋଟାଲି ଡକୁମେଣ୍ଟସ୍ କାଣା କାଣା ଲାଗ୍ବା ସେଟା କହିଦେଉଛେ। ଫାର୍ଷ୍ଟ ହେଉଛେ ଫ୍ରେଣ୍ଡସ୍, ଆପଣମାନେ କେତେ ଜଣ ଅଛନ୍ ସେ ପଟ୍ଟାରେ, କେତେ ଜଣ ହିସ୍ସାଦାର ଅଛନ୍ ବେଲେ ଜମି ମାଲିକ କେତେ ଜଣ ଅଛନ୍, ଠିକ୍ ଅଛେ, କେତେ ଭାଗ ହେବା ସେଟା ଆପଣମାନକେ ଡିଭାଇଡେସନ୍ କରବାକେ ପଡ଼ବା, ଯାହାକି ଆପଣମାନେ ଗ୍ରାମ ସେବକକେ ବୁଝାବେ ଯେ 4 ଏକର ଅଛେ ଆଉ 4 ଏକର ଅଛେ, ଆମେ ଦୁଇ ଭାଇ ଅଛନ୍ ବେଲେ 2-2 ଏକର ହେବା, ହେନ୍ତି ଆପଣମାନେ ବୁଝାବେ। ଠିକ୍ ଅଛେ? ଠିକ୍ ଅଛେ। ଯେ କେନ୍ତା କରି ବୁଝାବେ, ଗ୍ରାମ ସେବକ ପାଖକେ ଯିବେ ଆଉ ବୁଝାବେ, ହେନ୍ତି ନାଇଁ ନା ଫ୍ରେଣ୍ଡସ୍। ଆପଣମାନେ ଗୁଟେ ହ୍ୱାଇଟ୍ ପେପରରେ ଆପ୍ଲିକେସନ୍ ଲେଖିବେ ଆରୁ ସେନେ କେନ୍ ପ୍ଲଟ୍ଟା ଆପଣମାନେ ଚାଷ କରୁଛନ୍, ଠିକ୍ ଅଛେ, ସେଟା ଆପଣମାନେ ଦର୍ଶାଇ କରି ଦୁଇ ଜଣଙ୍କର ଆପଣମାନେ ସାକ୍ଷୀ ସାଇନ୍ କରବେ। କାଣା ଦୁଇ ଜଣ ସାକ୍ଷୀ ସାଇନ୍ କଲା ପରେ ଆପଣମାନଙ୍କର ଫର୍ମଟା ଜରୁର ଆପ୍ଲାଏ ଏପ୍ରୁଭ୍ ହେଇଯିବା। ମୁଇଁ 100% ଗ୍ୟାରେଣ୍ଟି ଦେଉଛେଁ ଯେ ଆପଣମାନକେ ଦୁଇଟା ଫର୍ମ ଲାଗ୍ବା। ମୁଇଁ ଯେନ୍ଟା ବନେଇଛେଁ ଆଉ ସବୁବେଲେ ମୁଇଁ 2-3 ବର୍ଷ ଯେନ୍ ଅନଲାଇନ୍ କରିନା ଆରୁ ସବୁ ପିଲାମାନେ ପାଉଛନ୍ ଯେନ୍ମାନେ ଆପ୍ଲାଏ କରସନ୍, ଠିକ୍ ଅଛେ। ଯେ ଦେଖୁନ୍, ଆପଣମାନକେ ଦେଖି ଦଉଛେଁ, ଇ ଯେନ୍ ଆପ୍ଲିକେସନ୍ ମୁଇଁ ଯେନ୍ ଲେଖିଛେଁ ଆପ୍ଲିକେସନ୍, ଇନେ ଆପ୍ଲିକେସନ୍ କାଣା ଲେଖିବେ ଆପଣମାନେ? ଆପଣମାନଙ୍କର ପଟ୍ଟାର ଡିଟେଲ୍ସ ଦେଇଦେବେ, ତାପରେ ମୁଁ ଆପଣମାନଙ୍କର ନାଁ, ତାପରେ ଗାଁ, ଆପଣମାନଙ୍କର ଜିଲ୍ଲା, ଠିକ୍ ଅଛେ। ତାପରେ ଆପଣମାନଙ୍କର ବାପାର ନାଁ ଲେଖିଦେବେ ଯେ ମୁଁ ମୋ ବାପା ପାଇଥିବା ଜମିର ପ୍ଲଟ୍ ନମ୍ବର ଏତ୍କି ଏତ୍କି ମୁଇଁ ଚାଷ କରସି, ମୁଇଁ ଗୋଟିଏ ଛୋଟ ଚାଷୀ ବା କ୍ଷୁଦ୍ର ନାମମାତ୍ର ଚାଷୀ, ମୋତେ କାଳିଆ ଯୋଗ୍ୟଭୁକ୍ତ କରନ୍ତୁ, ଦୟାକରି ବିନୀତ ଅନୁରୋଧ କରେ କି ଯେ ମୋତେ କାଳିଆ ଯୋଗ୍ୟଭୁକ୍ତ କରନ୍ତୁ। ଇତି ଆପଣଙ୍କ ବିଶ୍ୱସ୍ତ ଯାହା ବି ଆପଣମାନେ ଆପଣମାନଙ୍କ ହିସାବରେ ଆପ୍ଲିକେସନ୍ ଲେଖିପାର, ଠିକ୍ ଅଛେ। ତାପରେ ଏ ସାଇଡ଼୍ରେ ଆପଣମାନେ ଦୁଇ ଜଣଙ୍କର ସାକ୍ଷୀ ଦେଇଦେବେ। ଆପଣମାନଙ୍କର ଗାଁରେ ଆପଣମାନଙ୍କର ପଡ଼ୋଶୀ ଯେନ୍ ବି ଅଛେ, ସେ ସାକ୍ଷୀ ଦୁଇ ଜଣ ମାରିଦେଲେ ଆପଣମାନଙ୍କର ଫର୍ମଟା ରିଜେକ୍ଟ ନାଇଁ ହୁଏ, 100% ଆପ୍ରୁଭାଲ୍ ହେବା, ଠିକ୍ ଅଛେ। ଆପଣମାନେ ପଟ୍ଟାଟା ଅପଲୋଡ଼ କରିଦେବେ, ପ୍ଲଟ୍ ନମ୍ବର ରାଇଟ୍ ଟିକ୍ ମାର୍କ କରିଦେବେ ଆରୁ ପଟ୍ଟା ଅପଲୋଡ଼ କରିଦେବେ। ଫାର୍ଷ୍ଟ ପଟ୍ଟାଟା ସ୍କାନ୍ କରିବେ, ତାପରେ ଆପଣମାନେ ଇ ଯେନ୍ ଡିଭାଇଡେସନ୍ କରିଛନ୍, ଜମିକେ ଡିଭାଇଡେସନ୍ କରିଛନ୍, ସେଟା ଅପଲୋଡ଼ କରିଦେବେ। ତାପରେ ଆପଣମାନେ ଏଇ ଡିକ୍ଲାରେସନଟା ଅପଲୋଡ଼ କରିଦେବେ। ଦେଖୁନ୍, ମୁଇଁ ବନେଇଛେ ଯେନ୍ ଡିକ୍ଲାରେସନ୍, ଆପଣମାନେ ଦେଖିପାରୁଥିବେ ଡିକ୍ଲାରେସନ୍ କେନ୍ତା ଅଛେ, ଠିକ୍ ଅଛେ। Self declaration for Kalia assistance. ଦେଖୁନ୍, ଇନେ ଆପଣମାନଙ୍କର ନାଁ ଅଛେ, ଗାଁ ଅଛେ, ତାପରେ ବାପା ନାଁ ଅଛେ, ଠିକ୍ ଅଛେ। ତାପରେ ଆପଣମାନଙ୍କର RSL card, block, district, ନୂଆ, ସରି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ। ତାପରେ ଆପଣମାନଙ୍କର ଇନେ ମୌଜା ମାନେ ବି ଅଛେ, ଖାତା ନମ୍ବର ଦେବେ, ଆରୁ ଆପଣମାନଙ୍କର ଜମିରେ କାହା ନାଁ, ଠିକ୍ ଅଛେ, ଜମି ପଟ୍ଟାରେ କାହାର ନାଁ ଅଛେ, ଆରୁ ତାଙ୍କର ସାଙ୍ଗେ ଆପଣମାନଙ୍କର ରିଲେସନ୍ କାଣା, ଆପଣମାନଙ୍କର ବାପା କି ଆପଣମାନଙ୍କର ଗ୍ରାଣ୍ଡଫାଦର, ଯାହା ବି ରିଲେସନ୍ ହେ, ଆପଣମାନେ ଇନୁ ଦର୍ଶାଇ କରି ଆପଣମାନେ ଜିଓଗ୍ରାଫି ଦେଇଦେବେ ତଲକେ। କାଣା ଜିଓଗ୍ରାଫି? ଜିଓଗ୍ରାଫି କେନ୍ତା କରି ଦେବେ? ଦେଖୁନ୍, ଫାର୍ଷ୍ଟ ଆପଣମାନଙ୍କର ଜମି ଯେନ୍ ପଟ୍ଟାରେ କାହାର ନାଁ ଅଛେ, ତାଙ୍କର ନାଁଟା ଏଣ୍ଟର କରିଦେବେ। ତାପରେ ହାଇ ଏରୋ ମାର୍କ ଦେଇକରି ତଲକେ ଆପଣମାନଙ୍କର ନାଁ ଦେଇଦେବେ। ତାପରେ ଠିକ୍ ଅଛେ, ବେଲେ ଆପଣମାନଙ୍କର ଯଦି ଗ୍ରାଣ୍ଡଫାଦର ବେଲେ ଆପଣମାନଙ୍କର ଗ୍ରାଣ୍ଡଫାଦର ନାଁ ଦେଇଦେବେ, ପଟ୍ଟାରେ ନାଁ ଅଛେ। ତାପରେ ଆପଣମାନଙ୍କର ବାପାର ନାଁ ଦେବେ ହାଇଫେନ୍ ଦେଇକରି, ତାପରେ ଆପଣମାନଙ୍କର ନାଁ ଦେଇଦେବେ, ତାପରେ ତଲକେ ସନ୍ ସନ୍ ଲେଖିଦେବେ, ଆର୍ ଲାଷ୍ଟ ଆପଣମାନଙ୍କର ବ୍ରାକେଟ୍ ଦେଇକି ଆପ୍ଲିକେଣ୍ଟ ଲେଖିଦେବେ। ଠିକ୍ ଅଛେ, ସରଲା। ଏତ୍କି ହେଇଗଲା ପରେ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଆରୁ ଇ ଦୁଇଟା ଡକୁମେଣ୍ଟସ୍ ଆରୁ ପଟ୍ଟା ସାଙ୍ଗେ ଅପଲୋଡ଼ କରିଦେବେ। 100% ଗ୍ୟାରେଣ୍ଟି ଦେଉଛେ ଫ୍ରେଣ୍ଡସ୍, ଆପଣମାନଙ୍କ ଫର୍ମଟା ଜରୁର ଜରୁର ଏପ୍ରୁଭ୍ ହେବା। ଆପଣମାନେ କାଲିଆ ପଇସା, PM କିଷାନ ପଇସା, ଦୁଇଟା ପଇସା ଆପଣମାନେ ପାଇପାରବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବା। ଯେ ଭିଡ଼ିଓ ଭଲ ଲାଗିଥିଲେ ଜରୁର ଜରୁର ଲାଇକ୍ କରିକି ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।